ପାଳିତ ହୋଇଛି ରଣପୁରର ପାରମ୍ପରିକ ପଞ୍ଚୁଦୋଳ ଯାତ୍ରା। ନୟାଗଡ଼ ଜିଲ୍ଲାର ରଣପୁରଠାରେ ସରକାରୀ କଟକଣାକୁ ମାନି ପାଳିତ ହୋଇଯାଇଛି ରଣପୁରର ପାରମ୍ପରିକ ପ୍ରସିଦ୍ଧ ପଞ୍ଚୁଦୋଳ ଯାତ୍ରା। ରଣପୁର ଓ ଆଖପାଖ ଅଞ୍ଚଳରୁ 108 ଠାକୁର ଦୋଳ ବିମାନରେ ଆସି ଦୋଳ ମଣ୍ଡପରେ ଆସ୍ଥାନ ଗ୍ରହଣ କରିଥିଲେ। ଏଥିପାଇଁ ରଣପୁର ଏନ୍ଏସି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ କୋଭିଡ କଟକଣା ଜାରି କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ପଞ୍ଚୁଦୋଳ ଯାତ୍ରା ଦେଖିବାକୁ ହଜାର ହଜାର ସଂଖ୍ୟକ ଭକ୍ତମାନଙ୍କର ସମାଗମ ହେଉଥିବା ବେଳେ ଚଳିତ ବର୍ଷ କିନ୍ତୁ କରୋନା କଟକଣା ପାଇଁ ଭକ୍ତମାନଙ୍କର ସମାଗମ ବହୁ ମାତ୍ରାରେ କମ୍ ଥିବା ଦେଖିବାକୁ ମିଳିଥିଲା। ଭକ୍ତମାନେ ସାନିଟାଇଜର, ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା ବଜାୟ ରଖି ଠାକୁର ଦର୍ଶନ କରିବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ସହିତ ଦୋଳ ପଡ଼ିଆକୁ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ କରାଯାଇଥିଲା। ଦିନ ତମାମ ଦୋଳବେଦୀରେ ଠାକୁର ଭକ୍ତମାନଙ୍କୁ ଦର୍ଶନ ଦେବା ପରେ ସନ୍ଧ୍ୟାରେ ପୂଜାର୍ଚ୍ଚନା ସାରି ଆସିଥିବା ଦୋଳ ବିମାନରେ ଠାକୁର ନିଜ ନିଜ ଗ୍ରାମ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ରଣପୁରରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ,